କବିସୂର୍ଯ୍ୟନଗର ଇଲାକାରେ ଏବେ ମାତିଛନ୍ତି ଗଞ୍ଜେଇ ମାଫିଆ। ବିଭିନ୍ନ ଗାଁର ଯୁବକମାନେ ଏବେ ଏଥିରେ ସାମିଲ। କମ୍ ପରିଶ୍ରମ ନିଶାରେ ଅଧିକ ରୋଜଗାର ଆଶାରେ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ଆଜିକାର ଯୁବକମାନେ ଏହାର ମାଷ୍ଟର ମାଇଣ୍ଡ ପାଲଟିଛନ୍ତି କୁଖ୍ୟାତ ଗଞ୍ଜେଇ ମାଫିଆମାନେ। ବ୍ୟବସାୟରେ ମଧ୍ୟ ଲିପ୍ତ ଅଛନ୍ତି ମହିଳାମାନେ। ବେଶ ସହଜରେ ଚାଲିଛି ଗଞ୍ଜେଇ ବ୍ୟବସାୟ। ତେବେ କେଉଁ ଗାଁ ଏବଂ କେଉଁଠି ଉଠୁଛି ଗଞ୍ଜେଇ, ଆସନ୍ତୁ ଦେଖିବା ପୁରା ଖବର। କଥାରେ ଅଛି, ପୋଲିସ ଡାଳେ ଡାଳେ ଗଲେ କଳା ବେପାରୀମାନେ ପତ୍ରେ ପତ୍ରରେ ଯାଆନ୍ତି। ସେମିତି ନାରାରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଇଲାକାର ବିଭିନ୍ନ ଗାଁ ଗୁଡ଼ିକରେ ଚାଲିଛି ଗଞ୍ଜେଇ ବ୍ୟବସାୟ। ଏକଥା ଆମେ କହୁନୁ, ବରଂ ଅତୀତରେ କବିସୂର୍ଯ୍ୟନଗର ପୋଲିସ ହିଁ ଦେଓଗାଁ ଅଞ୍ଚଳରୁ ଗଞ୍ଜେଇ ଲୋଡିଂ ବେଳେ ଗାଡ଼ି ସହ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ସେହି ଗିରଫ ଓ ଚଢ଼ାଉକୁ ଅନେକ ମାସ ବିତି ଯାଇଥିଲେ ମଧ୍ୟ ନା ଅବକାରୀ ବିଭାଗ ନା ପୋଲିସ ପ୍ରଶାସନ କାହାରି ବି ଆଉ ଗଞ୍ଜେଇ ବ୍ୟବସାୟକୁ ରୋକିବା ପାଇଁ ଉଦ୍ୟମ କରୁନାହାନ୍ତି, ଯାହାକୁ ସହଜରେ ଗ୍ରହଣ କରିନେଇଛନ୍ତି ଗଞ୍ଜେଇ ମାଫିଆମାନେ। ବିଶେଷ କରି କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଓ ବୁଢ଼ାମ୍ବ ପୋଲିସ ବିଟ୍ ହାଉସ୍ ଅଧୀନରେ ଥିବା ପଛୁଆ ଗ୍ରାମଗୁଡ଼ିକରେ ପେସାଦାର ଗଞ୍ଜେଇ ମାଫିଆମାନେ ବେଶ ସହଜରେ ରହି କନ୍ଧମାଳ ଓ ଗଜପତି ଜିଲ୍ଲାରୁ ଗଞ୍ଜେଇ ସଂଗ୍ରହ କରି ବିଭିନ୍ନ ପୁରାତନ ପାହାଡ଼ ତଳିରେ ତାକୁ ପ୍ୟାକେଟ କରିବା ସହ ସ୍ୱତନ୍ତ୍ର ମୋଟର ସାଇକେଲ ଓ ଚାରିଚକିଆ ଯାନରେ ଜିଲ୍ଲା ତଥା ରାଜ୍ୟ ବାହାରକୁ ବେଶ ସହଜରେ ଚାଲାଣ କରିଥାନ୍ତି। ଏମିତିକି ଏହି ବ୍ୟବସାୟରେ ବହୁ ଯୁବକ ଯୁବତୀ ମଧ୍ୟ କମ୍ ପରିଶ୍ରମରେ ଅଧିକ ଅର୍ଥ ରୋଜଗାର ଆଶାରେ ସାମିଲ ହୋଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ସୁରାଟ ଭଳି ରାଜ୍ୟକୁ ମଧ୍ୟ ଏହି ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ବିଭିନ୍ନ ମହଲରେ ଆଲୋଚନା ହେଉଥିବା ବେଳେ ପୋଲିସ କଥା ତ ଛାଡ଼ନ୍ତୁ, ଅବକାରୀ ବିଭାଗର ଅଧିକାରୀଙ୍କ ଟିକେ ବି ପଦକ୍ଷେପ ନାହିଁ, ଯାହାକି ସମସ୍ତଙ୍କୁ ଚକିତ କରିଛି। ଅବଶ୍ୟ ଏହି ଖବରଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ କଥା। ଏହି କବିସୂର୍ଯ୍ୟନଗର ଥାନା ଇଲାକାର କେଉଁ କେଉଁ ଗାଁରେ ଗଞ୍ଜେଇ ବ୍ୟବସାୟ ଚାଲିଛି ଓ କେମିତି ଚାଲିଛି, ଗଞ୍ଜେଇକୁ ଶାଗ ବିଡ଼ା ଭଳି କାଟି ତାକୁ ପଠାଯାଏ ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ, ତାର ପୁରା ଦୃଶ୍ୟ ମଧ୍ୟ ଦେଖାଇବୁ, କିଛି ବ୍ୟସ୍ତ ହେବାର ନାହିଁ। ତଥାପି କବିସୂର୍ଯ୍ୟନଗର ଅବକାରୀ ବିଭାଗ ଏହି ଖବର ପ୍ରସାରଣ ପରେ କେତେ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇପାରୁଛି ତାକୁ ଦେଖିବାକୁ ବାକି ରହିଲା। ନତୁବା ଯେଉଁଦିନ ଗଞ୍ଜେଇ ବ୍ୟବସାୟର ପୁରା ଦସ୍ତାବିଜ ସହ ଖବର ପ୍ରସାରଣ ହେବ, ତାହାର ଉତ୍ତର କେବଳ ବିଭାଗ ଦେଇପାରିବ ତ। ବେଳ ଥାଉ ଥାଉ ସୁଧୁରି ଯାଉ ଗଞ୍ଜେଇ ମାଫିଆମାନେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଯାଉ। ନତୁବା ଦିନେ ନା ଦିନେ କଳା ବ୍ୟବସାୟ ଆପଣଙ୍କ ଜୀବନକୁ ସବୁଦିନ ପାଇଁ ଛାରଖାର କରିଦେଇପାରେ। Bureau report, କେଟିଭି।